ଆଜି ବଲାଙ୍ଗୀରରେ କନ୍ଦପାଲିପଡ଼ାରେ ଥିବାର ଅଘରିଆ ଭବନ ଠାନେ ଆମର ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ ତରଫରୁ ଗୋଟେ ପ୍ରେସ ମିଟ ଡକାଯାଇଛେ। ସେ ପ୍ରେସ ମିଟ୍ରେ କାଁଥି ଲାଗି ଡାକିଛନ୍, ସେ ଆଜ୍ଞା ମାନଙ୍କର ସିଧା ଆଲୋଚନା କର୍ମା, କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ କାଁଥି ଲାଗି ଆଜି ପ୍ରେସ ମିଟ ଡାକିଥିଲେ?
ମୋ ନାଁ ଶୁଭ୍ରାଂଶୁ ଶେଖର ପଟେଲ, ଘର ମାଧିଆପାଲି, ବଲାଙ୍ଗୀର। ଅଖିଳ ଭାରତୀୟ ଅଘରିଆ ସମାଜ ବଲାଙ୍ଗୀର ଜିଲ୍ଲା ସଭାପତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ମେ 3 ତାରିଖ ଦିନ ଅଘରିଆ ସମାଜ ପଶ୍ଚିମ ଓଡ଼ିଶାର ଲାଗି 3 କୋଟି ଟଙ୍କା ଅଧା ଏକର ଜାଗା ଭୁବନେଶ୍ୱରରେ ଦେଇଥିଲେ। କିନ୍ତୁ ଆମର ଏ ଅଞ୍ଚଳରୁ ଯାଇକରି ଭୁବନେଶ୍ୱରରେ ବସବାସ କରୁଥିବା କିଛି ଲୋକ, କିଛି ସରକାରୀ ଚାକିରିଆ, କିଛି ବ୍ୟବସାୟୀ, କିଛି ଅବସରପ୍ରାପ୍ତ ଲୋକ ସେଠି ଗୋଟେ କ୍ଲବ୍ କରିଛନ୍ତି ଅଗ୍ରଗାମୀ ବୋଲି। ସେମାନେ ଚଞ୍ଚକତା କରି, ସରକାରଙ୍କ ପାଖରେ ଚଞ୍ଚକତା କରି ତାଙ୍କ ନାଁରେ ସେଟା ଆଲଟମେଣ୍ଟ କରିଛନ୍ତି ସେ ଜାଗା। ତ ଆପଣମାନଙ୍କର ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅନୁରୋଧ କରୁଛୁ, ସେଇ ଜାଗାଟା ଅଗ୍ରଗାମୀ ନାଁରେ କ୍ୟାନସେଲ୍ କରିକି ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ ଟ୍ରଷ୍ଟ ନାଁରେ ରେଜିଷ୍ଟ୍ରେସନ କରନ୍ତୁ।
ଅଖିଳ ଭାରତୀୟ ଅଘରିଆ ସମାଜରେ କେନ୍ କେନ୍ ଅଞ୍ଚଳର ଆମର ଆଜ୍ଞାମାନେ ଅଛନ୍?
ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର।
ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର। ଆପଣ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଗୋଟେ ଜାଗା ଦେଇଛନ୍।
ଆଜ୍ଞା।
ପଶ୍ଚିମ ଓଡ଼ିଶାର ଅଘରିଆ ସମାଜରେ ଭୁବନେଶ୍ୱରରେ କେନ୍ତା ଜାଗା ଅଛି ଆପଣ?
ଭୁବନେଶ୍ୱର ଆମର ଯେହେତୁ ଭୁବନେଶ୍ୱରରେ ଆମର ମେଡ଼ିକାଲ ଅଛେ, ପଢ଼ା ଅଛେ, ଯେହେତୁ ଆମର ଗୋଟେ ଅଘରିଆ ସମାଜ କୃଷି ଜାତି ଲୋକ ଯେଉଁମାନେ ଅବହେଳିତ କିଛି ଅଛନ୍ତି, ସେଠିକୁ ଯଦି କିଛି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଗଲେ କି ଶିକ୍ଷା ପାଇଁ ଗଲେ ତ ସେଠିରେ ସୁବିଧାରେ, ଶସ୍ତାରେ, ସୁଲଭରେ ରହିପାରିବେ ବୋଲି ଆମକୁ ଦେଇଛନ୍ତି ଆମର ଉନ୍ନତି ପାଇଁ।
ଇହାଦେ ଅଭିଯୋଗ ଆପଣଙ୍କର କାଣା ରହୁଛି ଉପରେ?
ଆମର ଅଭିଯୋଗ ମାନେ ସରକାରକୁ ଅଭିଯୋଗ ତ ନୁହେଁ, ଅନୁରୋଧ, ଯେନ୍ ଅଗ୍ରଗାମୀ ନାଁରେ ଯେନ୍ ଆଲଟମେଣ୍ଟ ହେଇଛେ ଜାଗାଟା କ୍ୟାନସେଲ୍ କରିକିରି ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ ଟ୍ରଷ୍ଟ ନାଁରେ ରେଜିଷ୍ଟ୍ରେସନ କରାଯାଉ।
ସରକାରକୁ କାଣା ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରୁଛୁ, ଅଗ୍ରଗାମୀ ନାଁରେ ଯେନ୍ ଜାଗାଟା ପ୍ରିଲିମିନାରୀ ଆଲଟମେଣ୍ଟ କରିଛନ୍ତି ତାହା କ୍ୟାନସେଲ୍ କରିକି ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ ଟ୍ରଷ୍ଟ ନାଁରେ ରେଜିଷ୍ଟ୍ରେସନ କରନ୍ତୁ।
ଚତୁର୍ଭୁଜ ନାୟକ, କଳାହାଣ୍ଡି ଆଞ୍ଚଳିକ ପ୍ରେସିଡେଣ୍ଟ, ମାଞ୍ଝରି ମୋର ଘର ଅଛେ। ଆଉ ଦୀପାଞ୍ଜଳିର ଇଲେକ୍ସନ୍ ବେଲେ ନିଜେ ବବି ଦାସ ଓ ପାଣ୍ଡିଆନ ସାର୍ ନିଜେ ଆମର ଅଘରିଆ ସମାଜକୁ ଡାକିକରି ସେ ନିଜେ ପ୍ରତିଶ୍ରୁତି ଦେଲେ, କେନ୍ସି ଅଘରିଆ ସମାଜ ଆମେ କହିନି ଯେ ଜାତି ଆମକେ ଜାଗା ଟିକେ ଦିଅ କି କିଛି ନି କହି। ସେ କହିଲେ ଦୀପାଞ୍ଜଳି ଦାସକେ ଜିତା ହା ଆଉ ଆପଣମାନଙ୍କୁ ମୁଇଁ 3 କୋଟି ଟଙ୍କା ଆଉ 50 ଡିସମିଲ ଜାଗା ଭୁବନେଶ୍ୱରରେ ଆପଣଙ୍କୁ ଦେବି, ଆଉ ଯେତେ ଅଖିଳ ଭାରତୀୟ ଅଘରିଆ ସମାଜ ଅଛ ଆପଣର ଜନସଂଖ୍ୟା କେତେ କି ଭୋଟର କେତେ କହିଲେ। ଆମର ପଶ୍ଚିମ ଓଡ଼ିଶାରେ 5 ଲକ୍ଷ ଆମେ ଜନସଂଖ୍ୟା ଭୋଟର ଠାରୁ ସବୁ ମିଶିକରି ଅଛୁ। ତ ଆମକୁ ଯେନ୍ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ଦେଲା ବେଲେ ନିଜେ ଡାକିଲେ, ଆଜି ଯେନ୍ ଅଗ୍ରଗାମିନୀ ମନକେ ସେ ଯେନ୍ ଜାଗାଟା ଆଲଟମେଣ୍ଟ କରବାର୍ ଲାଗି ତାଙ୍କୁ ଯେନ୍ ଦେଲେ ଯେ ଆମକୁ ପଶ୍ଚିମ ଓଡ଼ିଶାର ଅଗ୍ରିଆ ମନକେ ଡାକିକରି ଦେବାର କଥା, ପଶ୍ଚିମ ଓଡ଼ିଶାର ଅଗ୍ରିଆ ମନକେ ଡାକିକରି ଦେବାର ଛାଡ଼ି ସେ କେନ୍ତା ଭୁବନେଶ୍ୱରରେ ଯେନ୍ ଅଗ୍ରଗାମିନୀ ଅଛନ୍ ସେମାନଙ୍କୁ କେନ୍ତା ଦେଲେ? ଆମର କହିବା କଥା ଏଇଟା। ଏହାର ପ୍ରତି ଯଦି ସରକାର ଆମକୁ ପ୍ରକୃତରେ ସମଦୃଷ୍ଟିରେ ଏବେ ବି ଡାକିକରି ଯଦି ପଶ୍ଚିମ ଓଡ଼ିଶାର ଅଗ୍ରିଆମାନଙ୍କୁ ଯଦି ସୁବିଚାର କଲେ ଆମେ ତାଙ୍କର ପାଖରେ ଚିରଋଣୀ ହେମୁ ବୋଲି ଆଶା। ଯଦି ସେମାନେ ନେଇ ବୁଝବେ ଏଇ କଥା, ଆଗାମୀ ଦିନରେ ବହୁତ ଆଗକୁ ଆମେ ଉଗ୍ରଗତି କରିବାର ଲାଗି ଆମର ଇଚ୍ଛୁକ ଅଛି। ପୁରା ଅବହେଳା କରାଯାଇଛେ। ଯଦି ସେ ନିଜେ ଡାକିକରି କହିଲେ, ପ୍ରତ୍ୟେକ ରାଜ ନେତାମାନେ କହିଲେ, MLA କହିଲେ, ମନ୍ତ୍ରୀ କହିଲେ, ଦୀପାଞ୍ଜଳି ଦାସକୁ ତମେ ଜିତା ହଁ ଆଉ 3 କୋଟି ଆର୍ 50 ଡିସମିଲ ଜାଗା ଦେବି ବୋଲି କହିଲେ। ଆଜି ସେ ଦୀପାଞ୍ଜଳି ଦାସକୁ ନିଜର ଆମର ଜାତିର ଭାଇ, ଅଗ୍ରିଆ ଜାତିର ଭାଇ ଉଠିଥିଲେ, ତାଙ୍କୁ ଆମେ ଦୂର କରେଇ କରି ଆଜି ଦୀପାଞ୍ଜଳି ଦାସକୁ ଯଦି ଜିତାଇଲୁ, ଆମକୁ କାହିଁକି ସେ ଆଖିରେ ଧୂଲି ମାରିଲା ଭଳିଆ କାମ କରୁଛନ୍ ଓଡ଼ିଶା ସରକାର? ଏହାର ପ୍ରତି ଯଦି କିଛି ପଦକ୍ଷେପ ନେଇ ନେବେ ଓଡ଼ିଶା ସରକାର, ଆରୁ ପଶ୍ଚିମ ଓଡ଼ିଶାର ଯଦି ଅଖିଳ ଭାରତୀୟ ଅଘରିଆ ସମାଜକୁ ଯଦି ସେ କିଛି ପ୍ରତିଶ୍ରୁତି ନେଇଦେବେ, ତାର ଆଗକୁ ଆମେ ଗତି କରବାର୍ ଲାଗି ଅଘରିଆ ସମାଜ, ଅଖିଳ ଅଘରିଆ ସମାଜ ଆମେ ପୁରା ଭେଡ଼ିକରି ଅଛୁ।
ନିହାତି ଭାବରେ ଆପଣ ଏଇଟା ଦେଖୁଛନ୍ କି ଏଇଟା ଆମେ ବଲାଙ୍ଗୀରରୁ ଆପଣଙ୍କୁ ଦେଖାଉଛୁ, ଅଘରିଆ ଭବନରୁ ଦେଖାଉଛୁ କି ଆଜ୍ଞା ଯେନ୍ତା କହୁଛନ୍ କି ଆଉ କେନ୍ସି ସଂଗଠନ ବନେଇକରି ତାକେ ସେମାନେ ତାଙ୍କର ନାଁରେ କରି ନେଇଛନ୍।
ଆଜ୍ଞା।
ତ ନିହାତି ଭାବରେ ଏଇଟା ବି ସରକାରଙ୍କୁ ଦେଖବାର କଥା, ସରକାର ବୁଝବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।